କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କ ସରପ୍ରାଇଜ୍ ଭିଜିଟ୍। କଟକ ମହାନଗର ନିଗମ ବିକାଶ ଭବନକୁ ଅଚାନକ ଗସ୍ତ କରିଥିଲେ ବିଧାୟକ। ବିକାଶ ଭବନରେ ଅନେକ କର୍ମଚାରୀ ଅନୁପସ୍ଥିତ ଥିବାବେଳେ ଏବଂ କିଛି କର୍ମଚାରୀ ରିଲ୍ସ ଦେଖି ମଜା ନେଉଥିବା ଦେଖିବାକୁ ପାଇଥିଲେ ପ୍ରକାଶ ସେଠୀ। ବିକାଶ ଭବନକୁ ଅନେକ ଗରିବ ଲୋକ ସହାୟତା ଲୋଡ଼ି ଆସିଥାନ୍ତି, କିନ୍ତୁ ଷ୍ଟାଫ୍ଙ୍କ ଅନୁପସ୍ଥିତି ଯୋଗୁଁ ବାରମ୍ବାର ଲୋକେ ହଇରାଣ ହେବା ପରେ ବିଧାୟକଙ୍କୁ ଜଣାଇଥିଲେ। ବିଧାୟକଙ୍କ ସରପ୍ରାଇଜ୍ ଭିଜିଟ୍ ପରେ ବହୁ ସତ୍ୟ ସାମ୍ନାକୁ ଆସିଛି। ଏନେଇ ଜିଲ୍ଲାପାଳଙ୍କୁ ବିଧାୟକଙ୍କ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ତଲବ କରାଯାଇଛି। କିଛି କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାପଡ଼ିଛି।
ପବ୍ଲିକ କମ୍ପ୍ଲେନ୍ ଥିଲା ଯେ ସେକେଣ୍ଡ ହାଫ୍ରେ ଅଫିସ୍ ମାନେ ଷ୍ଟାଫ୍ ମାନେ ରହୁନାହାନ୍ତି, ଯେ କି ପ୍ରାୟ ଷ୍ଟାଫ୍ ଆବସେଣ୍ଟ ଥିଲେ। ଦୁଇ ତିନିଟା ଷ୍ଟାଫ୍ ଆବସେଣ୍ଟ ଥିଲେ, କହିଲା ମେଡ଼ିକାଲ ଇସ୍ୟୁରେ ଯାଇଛନ୍ତି। ଆଉ ଗୋଟେ ଷ୍ଟାଫ୍ ଥିଲା ଯେ ସେ ୱେ ଟୁ ହୋମ୍ କହିଲା, ମାନେ ସେ 3:30ରେ ସେ ଘରକୁ ପଳେଇ ଯାଉଛନ୍ତି। ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସିଏମ୍ସିରେ କୌଣସି ଷ୍ଟାଫ୍ ଠିକ୍ସେ ସିରିୟସଲି କାମ କରାଯାଉନି କି ଠିକ୍ସେ ମନିଟର କରାଯାଉନି। ସେଥିପାଇଁ ମୁଁ ଆଜି ସରପ୍ରାଇଜ୍ ଭିଜିଟ୍ ଆସିଥିଲି ଯେ ପବ୍ଲିକ ଗ୍ରିଭାନ୍ସ ନେଇ ମୁଁ ଦେଖିଲି ସ୍ପଷ୍ଟ ସେଇଆ ବି ମଧ୍ୟ ହେଇଛି। ଆଉ ଜିଲ୍ଲାପାଳଙ୍କୁ ମଧ୍ୟ କହିଛି ଯେତେ ଶୀଘ୍ର ଆକ୍ସନ୍ ତାଙ୍କ ଉପରେ।
ଜିଲ୍ଲାପାଳଙ୍କୁ ସୋକଜ ନୋଟିସ୍ ଦିଆଯାଇଛି।
ନିଶ୍ଚୟ ତାଙ୍କୁ କୁହାହେଇଛି, ତାଙ୍କୁ ସୋକଜ ନୋଟିସ୍ ସହିତ ତାଙ୍କ ଉପରେ ଆକ୍ସନ୍ ନିଶ୍ଚୟ ନିଆଯିବ।